କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତରେ ସରକାରୀ ଚାଉଳ ବଣ୍ଟନ ବେଳେ ଦେଖିବାକୁ ମିଳିଛି କୋଭିଡ ନିୟମର ଉଲ୍ଲଂଘନ। ବଣ୍ଟନକାରୀମାନେ ଲୋକମାନଙ୍କର ସାମାଜିକ ଦୂରତା ଉପରେ ରଖିବା ଉପରେ ନଜର ନାହିଁ। ଏହିସବୁ ସଚେତନତା ଅଭାବ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ସମୟ ଅଛି, ସଜାଗ ହୁଅ, ନିଜେ କର ନିଜର ସୁରକ୍ଷା। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଦୁଇଟା ଧାଡ଼ି।